ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଅଞ୍ଜଳି, ମାନସୀ ଏବଂ ଅସୀମା। ପଞ୍ଚମ ଦଳରେ ଅଛନ୍ତି ସୁଧାକର, ଆଲୋକ ଏବଂ ଶ୍ରୀଚରଣ। ବାଦ୍ୟଯନ୍ତ୍ରରେ ଯଥାରୀତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ହେ ରାମ ହେ ରାମ, ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ। ହେ ରାମ ହେ ରାମ, ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ। ମୁଁ ବିଜ୍ଞାନୀ କୈବର୍ତ୍ତ ଘେନି ମୋ ଜୀବନ ତତ୍ତ୍ୱ, ମୋ ଧର୍ମ ନାବେ ହୁଅ ବିଦ୍ୟମାନ। ହେ ରାମ ହେ ରାମ, ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ। ହେ ରାମ ହେ ରାମ, ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ। ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ। ଅନ୍ତ ଅକ୍ଷର ଆସିଲା ମ। ଏଇ ମ ଅକ୍ଷର କିଏ ଖେଳିବେ? ଗୋଟିଏ ଟ୍ରିକି କୋଶ୍ଚିନ୍, ଚତୁର ପ୍ରଶ୍ନ। ଯିଏ ସଠିକ ଉତ୍ତର ଦେବେ ସିଏ ଆରମ୍ଭ କରିବେ ଆଜିର ଅଧ୍ୟାୟ। ପ୍ରଶ୍ନ ହେଲା, ବ୍ୟାଣ୍ଡ ପାର୍ଟି ଜାଣିଛ? ଦଳିକିଆ ଦଳ ଦଳ ଜଣିକିଆ ତ ବ୍ୟାଣ୍ଡ ହେଇପାରିବନି ନା। କୋଉ ବ୍ୟାଣ୍ଡ ମ୍ୟୁଜିକ୍ ବଜେଇ ପାରିବନି? କୋଉ ବ୍ୟାଣ୍ଡ ମ୍ୟୁଜିକ୍ ବଜେଇ ପାରେନି, କିଏ କହିପାରିବ?
ବ୍ୟାଣ୍ଡ ଅତି ତଳତଳିଆ ବାଲା ଯୋଉମାନେ ଶିଖିନଥିବେ ସେ ବଜେଇ ପାରିବେନି।
ବିଲକୁଲ, ସେ ଯାହା ବି ତ ପୁଁ କରିବେ ନା, ପୁଁ କରିବେ ନା ନାହିଁ? ନ ଶିଖନ୍ତୁ ନ ଶିଖନ୍ତୁ, ପୁଁ ତ କରିବେ ନା, ଫୁଙ୍କିବେ। ମ୍ୟୁଜିକ୍ ତ ବାଜିଯିବ ନା। ଆଚ୍ଛା, ହାତ ଉଠିଛି ମଧ୍ୟମ ପାଖରୁ, ଦେଖିବା ଆଁ?
Rubber band. Rubber
husband ବି ହବ।
Rubber band.
Rubber band.
Husband ଚାହିଁଲେ କିବୋର୍ଡ ବଜେଇ ଦବ, ରବର ବ୍ୟାଣ୍ଡ ମ୍ୟୁଜିକ୍ ବଜେଇ ପାରିବନି। ମଧ୍ୟମ ଦଳ, ତମେ ମାନେ ମ ଅକ୍ଷରରେ ଭଜନ ଭାବୁଥାଅ ସର୍ବ ଦେବଦେବୀଙ୍କ ଉପରେ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼ି ଯାଉ। କେତେ ଆସିଲା?
ଏକ।
ଏକ। ଏକ ଆସିଗଲା। ଅଞ୍ଜଳି, ପ୍ରଥମରୁ ପାଳି ପଡ଼ିଗଲା, ଦେଖିବା।
ମଣିମା ଆହେ ମଣିମା, ଗୋଟେ ଥର ମତେ କ୍ଷମା କରିଦିଅ। ଆହେ ମଣିମା, ଗୋଟେ ଥର ମତେ କ୍ଷମା କରିଦିଅ। ଆହେ ମଣିମା, କହୁ କହୁ କେତେ କଥା କହିଛି, ଅନ୍ତରକୁ ମୋର ବେଶୀ ବାଧୁଛି। କହୁ କହୁ କେତେ କଥା କହିଛି, ଅନ୍ତରକୁ ମୋର ବେଶୀ ବାଧୁଛି। ସେଥିପାଇଁ ପ୍ରଭୁ ଲକ୍ଷେ ବାର କ୍ଷମା ମାଗୁଛି। ଗୋଟେ ଥର ମତେ କ୍ଷମା କରିଦିଅ। ଆହେ ମଣିମା, ଗୋଟେ ଥର ମତେ କ୍ଷମା କରିଦିଅ। ଆହେ ମଣିମା।
ଆରେ ବାହ ଅଞ୍ଜଳି, ପ୍ରଥମରୁ ଭାବରେ ଭାବରେ ବଢିଆ ଗାଇଲ, ବଢିଆ ଗାଇଲ। ମଣିମା, ମ ଅକ୍ଷର ବାଜି ଲାଗିଲା ପଞ୍ଚମ ଦଳ। ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼ି ଯାଉ।
ଟାର୍ଗେଟ ଅଛନ୍ତି, 100% ଅଛନ୍ତି।
ହଁ, ଅଛନ୍ତି ଅଛନ୍ତି।
ତମମାନଙ୍କର ତ ଟାର୍ଗେଟ ଗୋଟିଏ। ଆଉ କେତେ ଆସିଲା?
ଯାହାଙ୍କୁ ଭାବିଛି ତାଙ୍କର ହିଁ ପଡ଼ିଛି 3।
3। ଆଚ୍ଛା, 3। ଶ୍ରୀଚରଣ ପୁରା ଟାର୍ଗେଟ କରିଛନ୍ତି ତମକୁ, କାଠି ବି ଶୁଣୁଛି।
ମ ତ?
ମ।
ବିଭୁ, ଟିକେ ଖଜଣି ଉଠା। ମୋଟା ମନରେ ଦିନେ ଠୋଠା ବାଜିବ, ମୋଟା ମନରେ ଦିନେ ଠୋଠା ବାଜିବ, ମୋଟା ମନରେ ଦିନେ ଠୋଠା ବାଜିବ। ମୋଠାରୁ ବଡ଼ ଯା ନାହିଁ ତୁ ଭାବିଛୁ, ମୋଠାରୁ ବଡ଼ ଯା ନାହିଁ ତୁ ଭାବିଛୁ, କୋଠା ମୋଠା ମିଠା ଛଟା ବାଜିବ।
ମନରେ ଦିନେ ଠୋଠା ବାଜିବ, ଏ ମୋଟା ମନରେ ଦିନେ ଠୋଠା ବାଜିବ।
ମୋଟା ମନରେ ଠୋଠା ବାଜିବ,
ଦିନେ ଠୋଠା ବାଜିବ ମାନେ ଏ ମୁଣ୍ଡଟା ଦିନେ ଠୋଠା ହେଇ ଫୁଟିଯିବ।
ହଁ ଫୁଟିଯିବ। ଠିକ ଠିକ ଠିକ।
ମାନେ କୋଉଠି ଫୁଟିବ କହିଲେ ଦେଖିଆ?
ସ୍ୱର୍ଗଦ୍ୱାର।
ହଁ, ଠିକ କହିଲେ।
ଏବେ ବ ଅକ୍ଷର ବାଜି ଲାଗିଛି ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼ି ଯାଉ। କେତେ ଆସିଲା ଆଲୋକ?
3।
ତିନି। ଆଚ୍ଛା, ତିନି, ତିନି ଆସିଲା। ବାଜି ବ ବ ବ ଦେଖିବା।
ଚଳିବ ଚଳିବ। ବୈତରଣୀ ଲୋ ବୈତରଣୀ, ସଳ ସଳ ଯା ତୁ ବହି। ବୈତରଣୀ ଲୋ ବୈତରଣୀ, ସଳ ସଳ ଯା ତୁ ବହି। ଯାଜପୁରୀ ବିଜେ ମା ବିରଜାଇ, ଯାଜପୁରୀ ବିଜେ ମା ବିରଜାଇ, ପ୍ରଣାମ କରିବୁ ଚରଣ ଛୁଇଁ। ସଳ ସଳ ଯା ତୁ ବହି, ସଳ ସଳ ଯା ତୁ ବହି, ସଳ ସଳ ଯା ତୁ ବହି, ସଳ ସଳ ଯା ତୁ ବହି।
ନାଇଁ, ପାରି ବୈତରଣୀ ପାରି ହେଇଯାଇଛି।
ଆଜ୍ଞା।
ବହି ହ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ଭଜନ ଭାବୁଥାଅ ମଧ୍ୟମ, କାଠି ଗଡ଼େଇ ଦିଅ। କେତେ ଆସିଲା ମାନସୀ?
1।
ଏକ, ଏକ। ହ। ସୁଧାକର, ହରେ ହବ ନା ହବନି?
ଅଛି। ହବ, ହରେ ହବ,
ନା ହରେ ହବ ହବନି, ଦିଟା ଯାକ ଆସିବ।
ହରେ ହବ।
ହବ, ହଉ ହେଇଯାଉ।
ହାତ ନ ଟେକି ବାଜାଏ କାଳିଆ ଦିଏ ନା ଧରା। ହାତ ନ ଟେକି ବାଜାଏ କାଳିଆ ଦିଏ ନା ଧରା। କାହାକୁ ଦେଖାଏ ଅନ୍ଧାରେ ସୁରୁଜ, କାହାକୁ ଦିନରେ ତାରା। ହାତ ନ ଟେକି ବାଜାଏ କାଳିଆ ଦିଏ ନା ଧରା।
ସୁଧାକର, ସେ ଯୋଉ ହୁଁ ହୁଁ ଜାଗାରେ ତାଳଟା ଉଲ୍ଟିଗଲା, ଆଉ ଟିକେ ଅପେକ୍ଷା କରିଥିଲେ, 2 ମିନିଟ୍ ଅପେକ୍ଷା କରିଥିଲେ, ସେଟା ଆସିକି ପଡ଼ିଥାନ୍ତା ଠିକ ତାଳରେ। ତ ଆମର ଏଇଟା ଭଜନ ଅନ୍ତାକ୍ଷରୀ, ଭାବ ବିନା ଭଜନ ନାହିଁ, ତା ସହିତ ବି ପାଠ ବି ଚାଲିଛି ନା ଆମନ। ଯାଅ ଟିକେ ପାତାଳି ପରିଦର୍ଶନ କରିଦେଇ ଆସ। ଆରମ୍ଭରୁ ଆରମ୍ଭରୁ। ମଧ୍ୟମ ଦଳ ତମମାନଙ୍କ ଉପରେ ର ଅକ୍ଷରର ବାଜି, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। ଚରଣ କେତେ ଆସିଲା? କେତେ ଆସିଲା?
3।
ତିନି ପଡ଼ିଛି ତା ମାନେ।
ହଁ।
ମାନେ ପୁରା ଏପିସୋଡ କ'ଣ ଖାଲି ସେ ଖାଲି 3 ପକେଇବେ?
ସେମିତି କ'ଣ ପଡ଼ି ବି ପାରେ, ପଡ଼ି ବି ପାରେ, କିଏ କ'ଣ କହିବ ଅସୀମା।
ହଁ, ଚଳିବ, ଆସିବ।
ପଶା କାଠି ଯୁଆଡ଼େ ଗଡ଼ିଲା।
ରାତିରେ ମୁଁ ଦିନେ ଦେଖିଲି ସପନେ ମା ମୋ ମା ମୋ ମା। ରାତିରେ ମୁଁ ଦିନେ ଦେଖିଲି ସପନେ ମା ମୋ ମା ମୋ ମା। ମୁଁ ପଡ଼ିଛି ତା ପାଦ ତଳେ, ଗଡ଼ୁଛି ଏ ମାଟି କୋଳେ। ଆଖିରେ
ପାରି ସୁନ୍ଦର ଭାବରେ। ମୋ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ।
ହଁ, ପଡ଼ିଲା।
କେତେ ଆସିଲା?
ନା ନା, 2।
ଆଚ୍ଛା, ଦୁଇ ଦୁଇ।
ଭାବିଥିଲି 3, 2 ପଡ଼ିଲା ଆଉ।
ହଁ, ହେଲା, ଯାହା କାଠି ଗଡ଼ିଲା, ଆଉ କିଏ କଣ କରିବ ତାକୁ।
ଆଜ୍ଞା।
ମତେ ଭୁଲ ବୁଝିବନି ହେ କଳା ଠାକୁର, ମତେ ଭୁଲ ବୁଝିବନି ହେ କଳା ଠାକୁର। ବଞ୍ଚିବା ପାଇଁ କି ମିଛ କହିବାଟା, ବଞ୍ଚିବା ପାଇଁ କି ମିଛ କହିବାଟା ନିହାତି ଜରୁରୀ ମୋର। ମତେ ଭୁଲ ବୁଝିବନି କଳା ଠାକୁର, ମତେ ଭୁଲ ବୁଝିବନି କଳା ଠାକୁର।
ଆଚ୍ଛା, ଟିକେ ଛନକା ଛନକା ଲାଗୁଛି କି? ନାଇଁ ତ?
ନାଇଁ ନାଇଁ, ଠିକ ତ ଅଛି।
ନାଇଁ, ଠିକ ତ ଅଛି, ମୁଁ ନହେଲେ ସମସ୍ତେ ଠିକ।
ଇଏ ଅନ୍ତାକ୍ଷରୀ ମଞ୍ଚ ନା, ସେଠି ସବୁ ଥିବ କିନ୍ତୁ।
ଅନ୍ତାକ୍ଷରୀ ମଞ୍ଚ କଥା ହଉଛି ସେଠି ତମମାନେ ସମସ୍ତେ ବିଦ୍ୱାନ ଗାଇବାରେ, କିନ୍ତୁ ଅନ୍ତାକ୍ଷରୀ ଖେଳରେ ଟିକେ ପାଠ ଜଗା ହଉଛି ତ। ର ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ଉପରେ, କାଠି ଗଡ଼ିବା ପଞ୍ଚମ ପାଖରୁ, ଗଡ଼େଇ ଯାଅ। କେତେ ଆସିଲା?
ଦୁଇ ଭାଇନା।
ଦୁଇ।
ହଁ।
ଦୁଇ। ମାନସୀ ପଡ଼ିଛି ପାଳି, ଦେଖିବା।
ରାତି ଆସେ ନା ଲୋ ଆସେ ନା, କାହ୍ନୁ ମନେ ପଡୁଛି। ରାତି ଆସେ ନା ଲୋ ଆସେ ନା, କାହ୍ନୁ ମନେ ପଡୁଛି। ତୋ ପରି ଶ୍ରୀକଳା ଯଶୋଦାର ବଳା, ତୋ ପରି ଶ୍ରୀକଳା ଯଶୋଦାର ବଳା, ଲାଗିଛି ସତେ ଯେମିତି ମତେ ହେଲୁଛି। ରାତି ଆସେ ନା ଲୋ ଆସେ ନା ଲୋ, କାହ୍ନୁ ମନେ ପଡୁଛି। ରାତି ଆସେ ନା ଲୋ ଆସେ ନା ଲୋ, କାହ୍ନୁ ମନେ ପଡୁଛି।
ନାଇଁ, ଠିକ ଅଛି, ମାନେ ସୂକ୍ଷ୍ମ ଭାବରେ ଶୁଣୁଥିଲି ମୁଁ।
ମାନେ ସତ କହିବାକୁ ଗଲେ ଭାଇନା, ଏ ମଞ୍ଚ ଏମିତି ଏ ସିଟ୍ରେ ବସିଲା ପରେ ମାନେ ଆମକୁ ୟା ପୂର୍ବରୁ ଯେଉଁ ପ୍ରସ୍ତୁତି ମ୍ୟାଟ୍ରିକ୍ ପରୀକ୍ଷା ଦେଲା ଭଳିଆ ଲାଗୁଛି। ଆମେ
ଜାଣିଛି, ଜାଣିଛି,
ମାନେ ମୁଣ୍ଡ ଉପରୁ ଉପରୁ ସବୁ ପଳଉଛି।
ଯେତେବେଳେ ଘରେ ପ୍ରସ୍ତୁତି ଇଏରୁ।
ଜାଣିଛି, ଜାଣିଛି, ଜାଣିଛି। ସେଇଥିପାଇଁ ମୁଁ ସବୁବେଳେ କହେ ଯେ ଅନ୍ତାକ୍ଷରୀ ସିନେମା ଗୀତ, ଆଧୁନିକ ଗୀତ, ଭଜନ ଗୀତ ସବୁ ମିଶାମିଶି ହେଇଗଲେ ଅସୁବିଧା କିଛି ନାହିଁ। ଆମେ କେବଳ ଭଜନ ଉପରେ ଅନ୍ତାକ୍ଷରୀ କରୁଛେ।
ନିଶ୍ଚୟ ନିଶ୍ଚୟ।
ଇଏ ଏକ ନିଆରା କଣ୍ଟେଣ୍ଟ, ନିଆରା ବିଷୟବସ୍ତୁ, ଯୋଉଥିପାଇଁ ତମମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଛି।
ଆଉ ଆପଣ ଯେତେବେଳେ କାନରେ ଦେଇ ଦେଉଛନ୍ତି, ଏଠି ଛାତିର ହୃତ୍ପିଣ୍ଡ ବଢି ଯାଉଛି ପୁରା।
ନାଇଁ, ସେଥିପାଇଁ ଦର୍ଶକ ବନ୍ଧୁମାନଙ୍କର ଅଜସ୍ର ପ୍ରଶଂସା ତମମାନେ ପାଉଛ। ଏତିକି ବି ମନେ ରଖ, କଷ୍ଟ କଲେ କୃଷ୍ଣ ମିଳେ। ଓକେ, ପଞ୍ଚମ ତମମାନଙ୍କ ଉପରେ ଚର ବାଜି, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ ଗଡ଼େଇ ଦିଅ। କେତେ ଆସିଲା?
ପଡ଼ିଛି, ଏଥରକ ପଡ଼ିଛି।
ପଡ଼ିଛି।
ଟାର୍ଗେଟ ସକ୍ସେସଫୁଲ, 3।
ଚାଲ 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 ଭାଇ ପୁରସ୍ତମ ଚାଲ ରେ, ବୋଲ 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 ଭାଇ ଜଗନ୍ନାଥ ବୋଲ ରେ। ଚାଲ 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 ଭାଇ ପୁରସ୍ତମ ଚାଲ ରେ, ବୋଲ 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 ଭାଇ ଜଗନ୍ନାଥ ବୋଲ ରେ। ମୋହ ମାୟା ସଂସାରକୁ ଥରେ ଭୁଲି ଜଗନ୍ନାଥ ପୁରୀ ଆଡ଼େ ଚାଲ ବୁଲି। ପ୍ରାଣ ପକ୍ଷୀ ହେବ ନାହିଁ ମିଛଟାରେ କଲ ବଲରେ। ବେଳ ଥାଉ ଥାଉ ଭାଇ ଜଗନ୍ନାଥ ବୋଲରେ, ବେଳ ଥାଉ ଥାଉ ଭାଇ ଜଗନ୍ନାଥ ବୋଲରେ, ବେଳ ଥାଉ ଥାଉ ଭାଇ ଜଗନ୍ନାଥ ବୋଲରେ, ବେଳ ଥାଉ ଥାଉ ଭାଇ ଜଗନ୍ନାଥ ବୋଲରେ।
ସାବାସ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ସମସ୍ତେ ଠିକଠାକ ଥିଲେ, ଟିକେ ସୁଧାକର ବାବୁଙ୍କର ଅଗଡ଼ ବଗଡ଼ ପାଇଁ ପାତାଳି ଗଲେ ଭାରି, -1 ପଏଣ୍ଟ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, LED ସ୍କ୍ରିନ୍ରେ ଆମର କିଛି ଶବ୍ଦ ଆସିବ। ଓକେ, କିଛି ଶବ୍ଦ ଆସିବ, ସେ ଶବ୍ଦର ସମ୍ବୋଧନାତ୍ମକ ଶବ୍ଦ ତମମାନଙ୍କୁ କହିବାକୁ ପଡ଼ିବ। ଯଦି ତମର ସେ ଶବ୍ଦ ମ୍ୟାଚ୍ କରିଗଲା କମ୍ପ୍ୟୁଟର ସାଙ୍ଗରେ ଆମର ଏଲଇଡିରେ, ବଢ଼ିଆ କଥା। ଯଦି ବି ମ୍ୟାଚ୍ ନ କଲା କିଛି କଥା ନାହିଁ, ଯାହା ଆସିଥିବ ସେଇ ଶବ୍ଦ ଉପରେ ଗାଇବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ, ଆଉ ମଧ୍ୟମ ଦଳଙ୍କ ପାଇଁ ଏଲଇଡିରେ ଶବ୍ଦ। ଈଶ୍ୱର ଆସିଗଲା। ଈଶ୍ୱରର ସମ୍ବୋଧନାତ୍ମକ କ'ଣ ହବ?
ଠାକୁର।
ହଁ, ଠାକୁର, ଠାକୁର,
ଭଗବାନ।
ଭଗବାନ, ପ୍ରଭୁ, ପ୍ରଭୁ।
ପ୍ରଭୁ।
ଫାଇନାଲ, ଫାଇନାଲ କୁହ ମତେ।
ଭଗବାନ।
ଭଗବାନ। ଏବେ ଈଶ୍ୱର ଶବ୍ଦ ଭୁଲି ଯାଉ, କ'ଣ ରହିଛି ଦେଖିବା। ଆରେ ପ୍ରଭୁ ଆସିଲା, ପ୍ରଭୁ, ପ୍ରଭୁ ଆସିଲା।
ଆଚ୍ଛା, ପ୍ରଭୁ।
ପ୍ରଭୁ ପ୍ରଭୁ ମାନେ ଭଗବାନ ବି ଥିଲା, ପ୍ରଭୁ ବି ଅଛି।
ଅଛି, ଅଛି ପ୍ରଭୁ। ଆଜ୍ଞା।
ବାহ, କ'ଣ ପ୍ରସ୍ତୁତି କରିଛ ମୋ ଅଞ୍ଜଳି, ଦେଖିବା ପ୍ରଭୁ ଉପରେ।
ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ, ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତୁମ ଦର୍ଶନ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ।
ସବୁ ଅଛି, କ'ଣ ନାହିଁ, ସବୁ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଶବ୍ଦ। ଆଚ୍ଛା, ଦୟା ସିନ୍ଧୁ ଆସିଲା। ଦୟା ସିନ୍ଧୁ କ'ଣ ହେଇପାରିବ?
ଦୀନବନ୍ଧୁ।
ହଁ, ଦୀନବନ୍ଧୁ ହେଇପାରିବ।
ଦୟା ସାଗର।
ଦୟା ସାଗର ହେଇପାରିବ। ହଁ, ଦୟା ସାଗର ହେଇପାରିବ।
କୃପା ସିନ୍ଧୁ ଭାଇନା, କୃପା ସିନ୍ଧୁ।
କୃପା ସିନ୍ଧୁ। ଫାଇନାଲ କୋଉଟା କୁହ, ଫାଇନାଲ କୋଉଟା?
ଦୀନବନ୍ଧୁ।
ଦୀନବନ୍ଧୁ। ଦୟା ସିନ୍ଧୁ ବୁଲି ଯାଉ, କ'ଣ ଅଛି ଦେଖିନବା। I Dinabandhu ଅଛି।
ଦୀନବନ୍ଧୁ ମୁଁ ଗାଇବି, ମୁଁ ଗାଇବି।
ସୁଧାକର ଦୀନବନ୍ଧୁ ଗାଇଦିଅ।
ଗାଇବି। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ।
ନାଇଁ, ଦୀନବନ୍ଧୁ ଦୁଃଖ ଘୁଞ୍ଚେଇଲେ ତମର। ଆସିଯାଅ ସୁଧାକର। ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶବ୍ଦ। ଆଚ୍ଛା, ମୁରଲୀ, ମୁରଲୀ ସମ୍ବୋଧନାତ୍ମକ। ମୁରଲୀ।
ବଂଶୀ, ବଇଁଶୀ।
ବଇଁଶୀ, ଠିକ ଠିକ, ବଇଁଶୀ। କୋଉଟା ଫାଇନାଲ କୁହ? ବଇଁଶୀ, ବଂଶୀ।
ବଂଶୀ। ବଂଶୀ।
ଠିକ ଅଛି, ମୁରଲୀ ଶବ୍ଦ ଭୁଲି ଯାଉ। ବଂଶୀ ଆସିଗଲା। ମନ ବୁଝିଲା କମ୍ପ୍ୟୁଟର। ବଂଶୀରେ ଗୀତ।
ଆଜ୍ଞା, ମୁଁ ଗାଉଛି।
ଓକେ।
ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ, ତୁ ଗୋଠଡ଼ି ପକ୍ଷୀ ଉଡ଼ି ଚନ୍ଦ୍ରିକା ନାଇ ବଂଶୀ।
କ'ଣ ହେଲା ଅସୀମା, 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 କ'ଣ ହେଲା? ଅନ୍ୟମନସ୍କ ହେଇଗଲ ନା କ'ଣ? ନା ଅନ୍ତାକ୍ଷରୀ ଖେଳର କଥା ଏଇଟା।
ହଁ।
ଉଠ ଟିକେ ପାତାଳି ଯାଇ। ଅସୀମା, ଗୀତଟା ଶୁଣି ହେଲାନି ତ ପାତାଳି ଗମନ ହେଲା ଭଜନ ଅନ୍ତାକ୍ଷରୀର ନିୟମ ଅନୁସାରେ।
ନା, ଏଇଠି ଗାଇ ଦଉଛି। ଏଇଠୁ ଗାଇଦେଲେ ପୁଣି ପଳେଇବେ କି ସେପଟକୁ?
ନାଇଁ, ସେ ସୁବିଧା ଉପଲବ୍ଧ ନାହିଁ। ପୁଣି ଆସିବ ପାଳି, ସେଥିରେ ଆସିବ ତମେ।
ମୋ କାଳିଆ, ମୋ କାଳିଆ, ତୁ ଚନ୍ଦ୍ରିକା ନାଇ ବଂଶୀ ବଜେଇ କୋଠଡ଼ି ପକ୍ଷୀ ଉଡ଼ି ଆ ଥରେ ଆ। ଦେଖିଲେ ତୋ ମୁହଁ ଖୁସି ହେବି ମତେ ଭାବିନେ ଯଶୋଦା ମା। ଦେଖିଲେ ତୋ ମୁହଁ ଖୁସି ହେବି ମତେ ଭାବିନେ ଯଶୋଦା ମା। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ।
ମୁଁ ଜାଣିଛି ବା, ସେଠି ବସିଲେ ସବୁ ଠିକ।
ଭାଇନା, ଏ ତ ଅସୀମା ଗୋଟା କାମ କରୁ, ସେଠି ବସିଲା ବେଳକୁ ଠିକ୍ ହେଉଛି ଆଉ ସେଠି ଭଲ ତାକୁ ମାନୁଛି।
ହଁ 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 ହଁ,
ଯୋଉଟା କାମ କରିବୁ ସେଟା ଡାଇରେକ୍ଟ ଘରୁ ଆସିବୁ, ମେକଅପ୍ ନେବୁ, ଆମକୁ କାହାକୁ କିଛି ପଚରା ପଚରା ନାହିଁ, ଡାଇରେକ୍ଟ ସେଇଠି ବସିବୁ।
ଚରଣ ଭାଇ, ଏଇ ଚୌକିଟାକୁ ଝାଡ଼ି ଝୁଡ଼ିକି ରଖିଛି।
ହଁ, କାଇଁ
ଏଇ ତ ଆଉ ତମ ପୂର୍ବରୁ ଯୋଉ ଯଦି ବି କିଏ ଆସିବେ, ମୁଁ ଏଇଠି କାହାକୁ ବସେଇ ଦେବିନି। ତମେ ଆସିବ, ଏଇ ସିଟ୍ଟା ତମ ପାଇଁ ରିଜର୍ଭ ରଖିଲି।
ତୁ ଭାବୁଛୁ ମୁଁ ସେଠିକି ଯିବି?
ଦେଖୁନ, ସଫା କରିକି ରଖିଛି ପୁରା seat.
No, it is not never.
କିଏ ଜାଣେ ଚରଣ କେତେବେଳେ କାଳଚକ୍ର ବୁଲିଯିବ। ତମର ତ ଅଭ୍ୟାସ ଅଛି ନା, କୋଉ ଅଭ୍ୟାସ ନଥାନ୍ତା।
ସାର୍, ଏ ଇଂଲିଶଟା ପାଇଁ ତାଙ୍କୁ ଟିକେ ପାତାଳି ପଠାନ୍ତେନି, no it is not never ପାଇଁ।
କି ଇଂଲିଶ ଇଏ ବାବାରେ।
ନାଇଁ, ସେଇଟା ସିଆଡ଼େ ଯିବାନି।
ସେଇଟା ତ ଏ ସେଇଠି ଯିବ।
ନାଇଁ, ସେଇଟା ଶ୍ରୀଚରଣ ଷ୍ଟାଇଲ, ତାକୁ କିଛି କରିହେବନି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଶବ୍ଦ। ଆଚ୍ଛା, ପ୍ରଭୁ ଆସିଲା। ପ୍ରଭୁ କ'ଣ ହେଇପାରିବ? ପ୍ରଭୁ,
ପ୍ରଭୁ ଈଶ୍ୱର ଭଗବାନ
ଈଶ୍ୱର।
ଭଗବାନ, ଈଶ୍ୱର, ଭଗବାନ, ଓକେ।
ଦେବତା
ଦେବତା, ହଁ, ଦେବତା, ଦେବତା, ଫାଇନାଲ
ଦେବତା,
ଦେବତା ହଁ ଦେବତା
ହଁ
ଦେବତା।
ହଁ
ଦେଖିବା, ପ୍ରଭୁ ଶବ୍ଦ ଭୁଲି ଯାଉ ନା, ଠାକୁର ଆସିଲା। ଠାକୁର, ଠାକୁର।
ଠାକୁର ଆସିଛି।
ମୋ ଠାକୁରେ ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ। ଘଡ଼ିକେ ଘଡ଼ି ସେ ବେଶ ବଦଳାଏ, ଘଡ଼ିକେ ଘଡ଼ି ସେ ବେଶ ବଦଳାଏ, ସିଂହାସନେ ଠିଆ ଠିଆ ଭାରି ରସିକିଆ ସେ, ଭାରି ରସିକିଆ ସେ, ଭାରି ରସିକିଆ।
ଶ୍ରୀଚରଣ, କ'ଣ ଗାଇଲ ତମେ?
ମୋ ଠାକୁରେ ଭାରି ରସିକ।
ଆମର ଶବ୍ଦ କ'ଣ ଆସିଥିଲା? ଠାକୁର।
ହଁ,
ଆଉ ତମେ ଏକାର ଲଗେଇଲ, ମାତ୍ରା ଲଗେଇଦେଲ। ଆମର ପା କଥା ଅଛି ଯେ ଯାହା ଥିବ, ମାତ୍ରା ଥାଉ ଅମାତ୍ରା ଥାଉ, ସେଇ ଅନୁସାରେ ଗାଇବାକୁ ପଡ଼ିବ। ହଁ,
ଆପଣ ଏଇ କଥା ଆଗରୁ କହିଛନ୍ତି? ହଁ ହଁ ହଁ, ସେଇଠି ସେଇଠି ଆପଣ ଏ କଥା ଆଗରୁ କହିଛନ୍ତି?
ଆଗରୁ ମାନେ? ହଁ,
ହଁ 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 ହଁ, ଧରିଛି ଧରିଛି, ଛାଡ଼ିବାର ନାହିଁ।
ଆରେ ଶ୍ରୀଚରଣ,
ଆପଣ କହିଛନ୍ତି କଥା, ସତ କଥା କହିଲେ।
ଶୁଣ, ଆରେ
ଏଇଠି ଗୋଟା ଆଣିଲ ଫଟୋ, ଆଣିଲ ହନୁମାନ ଫଟୋ ଆଣି ଛୁଇଁଲ।
ନାଇଁ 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 ନାଇଁ, ଅବଶ୍ୟ ଶବ୍ଦ ପର୍ଯ୍ୟାୟ ପୂର୍ବରୁ ନିୟମଟା ମୁଁ କହିବା କଥା, କିନ୍ତୁ ମୁଁ ଭାବିଲି କ'ଣ ପୁରୁଣା ଖେଳାଳି ସମସ୍ତେ ନିୟମ ଜାଣିଛନ୍ତି। ଏଇ ଶବ୍ଦ ପର୍ଯ୍ୟାୟରେ ମୁଁ ଅବଶ୍ୟ କହିପାରିନି, ସେଟା ଅବଶ୍ୟ ମୋର ଭୁଲ ହେଇପାରେ, କିନ୍ତୁ
ନାଇଁ ନାଇଁ, ଆପଣ ଗୋଟେ ଏତେ ବଡ଼ ଲୋକ ଭୁଲ ମାଗୁଛନ୍ତି, ଏଇଟା ଆମକୁ ଗୋଟା ଭାରି ଗୋଟା ଖରାପ ଲାଗୁଛି।
ଶ୍ରୀଚରଣ ମାନେ ଭୁଲ ମାଗିବିନି ତ?
ନାଇଁ, ଏଇଟା ଆପଣ କେଡ଼େ ବଡ଼ ଲୋକ, ଗୋଟା ଆମକୁ ଭୁଲ
ଶ୍ରୀଚରଣ ଉଠ, ଟିକେ ପାତାଳି ଯାଅ, ଉଠ,
କ'ଣ କ'ଣ କ'ଣ? ନାଇଁ ନାଇଁ,
ଚରଣ ଭାଇ, ଏପଟେ ପୁରା ଝାଡ଼ି ଦେଇଛି
ପାତାଳି ଯାଅ, ପାତାଳି ଯାଅ। ମୋର ତ ଭୁଲ ନାହିଁ, ଆଉ ତମେ ଯାଅ, ତମେ ଯାଅ, ପାତାଳି ଯାଅ, ପାତାଳି ଯାଅ। ଠାକୁରେ କହିଲ, ମାତ୍ରା ଲଗେଇ ଗାଇଲ।
ହେଁ
ସେ ଝଡ଼ାଝଡ଼ି କଲାଣି ଦେଖେ।
ଇରେ ତୁ ଅସୀମା,
ସିଟ୍, ପୁରା ରେଡି ତମର।
ଇରେ ଅସୀମା, ମୁଁ ତୋତେ ଭାବିଥିଲି, ମୁଁ ଭାବିଛି ମୁଁ 16 କଳା ଗୁଣିଆ, ତୁ 32 କଳା ଗୁଣିଆ, ମୋଠଉ କାଟିଦେଲୁ ତୁ।
ବସ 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 ବସ, ଡେରି କରନି। ତମଠୁ ସବୁ କଳା ଗ୍ରହଣ କରୁଛି ବା, ଧୀରେ ଧୀରେ ସବୁ ଶିଖୁଛି ଗୁରୁ ବିଦ୍ୟା।
ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶବ୍ଦ। ରାଧା ଈଶ, ରାଧା ଈଶ,
ରାଧାପତି,
ରାଧାପତି, ଓକେ।
ରାଧାକାନ୍ତ।
ଦେଖିବା, ରାଧା ଈଶ ବୁଲି ଯାଉ। ଓକେ, ରାଧାନାଥ ଆସିଲା। ରାଧାନାଥ ଉପରେ ଗୀତ। ରାଧାନାଥ,
ରାଧାନାଥରେ ଅଛି।
ମୋ ପାଖରେ ଗୋଟେ ଅଛି ଯେ ବାକି
ଗାଉନୁ।
ରାଧାନାଥ
ଅଛି, ଗାଉନୁ।
କାହିଁ ଗାଉଛୁ ଏଇଠି ଆମର ବସୁନୁ।
ହଁ, ସେଠି ପୁରା ଘର ଦ୍ୱାର କରି ରହିଯାଅ।
ପୁରା ପୁରା ଘର ଦ୍ୱାର କରି ରହିଯିବ ନା କଣ ସେଠି?
ଆଉ ସେ ପଳେଇବ, ମୁଁ ଏକା।
ନାଇଁ, ସେ ଯୋଉ ଚରଣ ଭାଇ, ଯୋଉ ବୈଷ୍ଣବ ପାଣିଙ୍କର ସେ ଗୀତଟା ମନେ ଅଛି, ଆମେ
ନାଇଁ, ତୁ ଜମା ଶୁଣନା, ଗା।
ତୁ ଗାଉନୁ, ସେ କିଛି ମନ ନାହିଁ, ତୁ ବସୁନୁ, ସେ ତାଙ୍କର ଗାଇବେନି,
କରିଥିଲୁ? ଆରେ ଆମେ ଭକ୍ତ କବି ଭକ୍ତି ଗୀତର ଗୋଟେ ଗୀତ କରିଥିଲେ, ଆମେ ଗାଇ ନଥିଲେ? ତମେ ମୋ ସାଙ୍ଗେ କୋରସ ଗାଉଥିଲ ପା।
ମୋର କିଛି ମନ ନାହିଁ। ଯା।
ତୁ ଆମର ଗାଇକି ଆସେ।
ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ ହେ, ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ। ଯାଦବ ଉଦ୍ଧବ ହୃଦ ଚନ୍ଦନ ମୋଦ ବରଧନ ନନ୍ଦ ନନ୍ଦନ, ଯାଦବ ଉଦ୍ଧବ ନାଥ ଦୀନ ବାନ୍ଧବ ହେ ବିଧୁ ମଧୁହରା ମାଧବ, ହେ ରାଧାନାଥ ଦୀନ ବାନ୍ଧବ।
ସବୁବେଳେ ନିଜ ବୁଦ୍ଧିରେ ଚାଲିବ, ପର କଥାରେ ଜମା ପଡ଼ିବନି। ନିଜ ବୁଦ୍ଧିରେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ।
ତୁ ସିନା ଗାଇଲୁ, ତୁ ସିନା ଗାଇଲୁ, କୋଉଠି ହେଇଥିବ ତାଳ ଭୁଲୁ।
ଶାସ୍ତ୍ର କହିଛି।
ହଁ,
ନାଇଁ, କିଛି ହେଇନି, ସମ୍ପୂର୍ଣ୍ଣ ଠିକ ଅଛି। ଅସୀମା, ଆସ ଭାରି ସ୍ୱସ୍ଥାନ।
ଆଚ୍ଛା ଆଚ୍ଛା,
ବହୁତ ରିସ୍କ ନେଇକି ଗାଇଲି ମନେ ପକେଇକି। ଚାଲ ଚାଲ, ମୁଁ ଯାଏ ମୋ ଜାଗାକୁ। ବସଥା, ବାଇ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଶବ୍ଦ। ଆଚ୍ଛା, କାହ୍ନୁ ବା
କାହ୍ନୁ,
ନନ୍ଦଲାଲା।
ନନ୍ଦଲାଲା, ହଁ ନନ୍ଦଲାଲା।
କହ୍ନେଇ,
ଦେଖିବା କାହ୍ନୁ ଶବ୍ଦ ବୁଲି ଯାଉ। ଆରେ କହ୍ନେଇ, କହ୍ନେଇ କହିଥିଲ, କହ୍ନେଇ ଉପରେ ଗୀତ ହବ, କହ୍ନେଇ ଉପରେ ଗୀତ ହବ।
କହ୍ନେଇ ଆସିଲାଣି ଆଉ। ହଁ, ଅଛି
ଅଛି ନା, ମୋ ପାଖରେ ଅଛି ବା।
କହ୍ନେଇ
ଅଛି, ଆତେ ଗାଇକିଆ।
ହଁ, ସିଏ ଗଲାଣି, ମୋ ଇଚ୍ଛା ତା ପଛେ ପଛେ ଯାଉନି।
ହେଇଯାଉ। ହଁ, ଆସ ଆସ ଆସ।
ଏ ପାଖେ ଯଶୋଦା ସେ ପାଖେ ଦେବକୀ, ଏ ପାଖେ ଯଶୋଦା ସେ ପାଖେ ଦେବକୀ, ଦୁହିଁଙ୍କ ଆଖିରେ ଲୁହଲୋ, କହ୍ନେଇ କାହାର କହଲୋ, କହ୍ନେଇ କାହାର ପୁଅଲୋ। ଏ ପାଖେ ସ୍ନେହ ସେ ପାଖେ ମମତା, ଏ ପାଖେ ସ୍ନେହ ସେ ପାଖେ ମମତା, ଦୁହିଁଙ୍କ ଛାତିରେ କୋହଲୋ, କହ୍ନେଇ କାହାର ପୁଅଲୋ, କହ୍ନେଇ କାହାର ପୁଅଲୋ।
ଆଚ୍ଛା, ନାଇଁ, ହଉ ହେଲା। ଶ୍ରୀଚରଣ ଆସିଯାଅ, ଆସିଯାଅ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶବ୍ଦ। କପିଧ୍ୱଜ ଆସିଲା, କପିଧ୍ୱଜ, କପିଧ୍ୱଜ, କପିଧ୍ୱଜ।
ନନ୍ଦିଘୋଷ।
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 ଆଜ୍ଞା।
ନନ୍ଦିଘୋଷ।
ଦେଖିବା କପିଧ୍ୱଜ ଶବ୍ଦ ବୁଲି ଯାଉ। ନନ୍ଦିଘୋଷ, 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 ନନ୍ଦିଘୋଷ ଗୀତ ହବ, ଗୀତ ହବ।
ନନ୍ଦିଘୋଷ। ଅଛି। ଆଚ୍ଛା ଆଜ୍ଞା।
ଦେଖିବା,
ବଡ଼ ଦାଣ୍ଡ ନଦୀଟିଏ ନନ୍ଦିଘୋଷ ନାବ, ବଡ଼ ଦାଣ୍ଡ ନଦୀଟିଏ ନନ୍ଦିଘୋଷ ନାବ, ସେ ନାବେ କାଳିଆ ବସି ପାରି କରେ ଭବ, ସେ ନାବେ କାଳିଆ ବସି ପାରି କରେ ଭବ। ପାରି ହବ ଯଦି ଏ ମିଛ ସଂସାର, ପାରି ହବ ଯଦି ଏ ମିଛ ସଂସାର, କାଳିଆଠି ରଖ ଭାବ ଭାବ ଭାବ। ବଡ଼ ଦାଣ୍ଡ ନଦୀଟିଏ ନନ୍ଦିଘୋଷ ନାବ, ବଡ଼ ଦାଣ୍ଡ ନଦୀଟିଏ ନନ୍ଦିଘୋଷ ନାବ।
ବଢ଼ିଆ ଲେଖାଟା ହେଇଛି ଗୀତର, ବଡ଼ଦାଣ୍ଡ ନଦୀଟିଏ ନନ୍ଦିଘୋଷ ନାବ, ବଢ଼ିଆ ଲେଖା ହେଇଛି।
ନନ୍ଦିଘୋଷ ନାବ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଶବ୍ଦ। ବିଷ୍ଣୁ ଆସିଲା, ବିଷ୍ଣୁ,
ବିଷ୍ଣୁ,
ଚତୁର୍ଭୁଜ।
ଚତୁର୍ଭୁଜ, ହଁ ହଉ,
ନାରାୟଣ,
ନାରାୟଣ
ନାରାୟଣ, ଠିକ, ନାରାୟଣ।
ନାରାୟଣ,
ଫାଇନାଲ, ଫାଇନାଲ କୁହ, ଫାଇନାଲ କୁହ।
ନାରାୟଣ
ନାରାୟଣ ଦବା।
ନାରାୟଣ।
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 ହଁ।
ବିଷ୍ଣୁ ଶବ୍ଦ ଭୁଲି ଯାଉ। ଆରେ ନାରାୟଣ, ମନ ବୁଝିଲା, ମନ ବୁଝିଲା କମ୍ପ୍ୟୁଟର।
ନାରାୟଣ, ନାରାୟଣ।
ଦେଖିବା ନାରାୟଣ ଗୀତ।
ଆଜ୍ଞା, ନାରାୟଣ ଅଛି।
ହଉ
ମୋର ସୁଖର ଦୁଃଖର ତୁମେ ହିଁ କାରଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ। ମୋର ହସର ଲୁହର ତୁମେ ହିଁ କାରଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ। ଏବେ ମୋ ପରାଣ, ଏବେ ମୋ ଜୀବନ, ଏବେ ମୋ ଜୀବନ, ଏବେ ମୋ ପରାଣ, ତୁମ ପାଦେ କଲି ପ୍ରଭୁ ସମର୍ପଣ। ମୋର ଦୁଃଖର ସୁଖର ତୁମେ ହିଁ କାରଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ହେଲା।
ଜୀବନ ପରାଣ, ପରାଣ ଜୀବନ। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସୁଖ ଦୁଃଖ, ଦୁଃଖ ସୁଖ,
ସୁଖ ଦୁଃଖ, ଦୁଃଖ ସୁଖ, ଠିକ ଅଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ଆଉ ପଞ୍ଚମ ଦଳ ଅଛନ୍ତି -2ରେ। ଆଗେଇଛ ତମେ। ଏବେ ଆରମ୍ଭ କରିବା ଆମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ଟିକେ ଶୈଳୀ ନିଆରା ଅଛି। ଆମର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କର ମୁଁ ନାଁ କହିବିନି, କିନ୍ତୁ ସାଙ୍ଗିଆ କହିବି, ଟାଇଟଲ। ସେ ସାଙ୍ଗିଆକୁ ଭାବିକିରି ଆମର ଲୋକପ୍ରିୟ କଣ୍ଠଶିଳ୍ପୀ ଯାହାର ବି ତୁମେ ଗୀତ ଗାଇପାରିବ। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ସାଙ୍ଗିଆ ହେଲା ଦାସ।
ତୃପ୍ତି ଦାସ।
ଗୀତା ଦାସ।
ବାବା, କାହାର ଗାଇବ ତମେ?
ତୃପ୍ତି ଦାସ।
ତୃପ୍ତି ଦାସ।
ଆଜ୍ଞା।
ଗାଇଦେଲ ଦେଖିଆ।
ନିରିମାଖି କୁଆରୀ ମୁଁ ଶୁଣ ମୋ ଦଇନି, ଅଲିଅଳ ଯେ ମାହେଲି ଖୁଦରଙ୍କୁଣି, ଖୁଦରଙ୍କୁଣି। ନିରିମାଖି କୁଆରୀ ମୁଁ ଶୁଣ ମୋ ଦଇନି, ଅଲିଅଳ ଯେ ମାହେଲି ଖୁଦରଙ୍କୁଣି, ଖୁଦରଙ୍କୁଣି। ନିରିମାଖି କୁଆରୀ ମୁଁ ଶୁଣ ମୋ ଦଇନି।
ତୃପ୍ତି ଦାସ ପାରି ହେଇଯାଇଛି, ଦାସ ପାରି ହେଇଗଲେ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି। ତମମାନଙ୍କ ପାଇଁ ମୋର ସାଙ୍ଗିଆ ହେଲା ମହାନ୍ତି, ଶ୍ରୀଚରଣ ମହାନ୍ତିକୁ ଛାଡ଼ିକିରି।
ଅମରେନ୍ଦ୍ର ମହାନ୍ତି।
ହଁ।
ଅମରେନ୍ଦ୍ର ମହାନ୍ତି, ଦିବାକର ମହାନ୍ତି।
ଦିବାକର ମହାନ୍ତି, ଆହୁରି କେତେ ମହାନ୍ତି ଅଛନ୍ତି।
ଆଚ୍ଛା।
ଚିର ସବୁଜ ଅଛନ୍ତି।
ଅକ୍ଷୟ ମହାନ୍ତି, ହଁ।
କାହା ଗୀତ ଗାଇବ ତମେ କୁହ?
ମୁଁ ଦିବାକର ମହାନ୍ତିଙ୍କ ଗୀତ।
ଦିବାକର ମହାନ୍ତି, ଠିକ ଅଛି।
କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଭୋଲା ବିପରୀତ ଗାଇ ସେ ଲାଞ୍ଜ ବାଟେ ଚରଇ, ମୁଖ ବାଟେ ତାର ମଳ ଯେ ଚକ୍ଷୁ ବାଟେ ପ୍ରସଇ।
ଜୀବନ ତତ୍ତ୍ୱ, ଆତ୍ମା ତତ୍ତ୍ୱର କଥା ଇଏ କବିମାନଙ୍କର ରଚନା। ବଢିଆ ଗାଇଲ ଶ୍ରୀଚରଣ, ବଢିଆ ଗାଇଲ। ଦିବାକର ମହାନ୍ତି। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ତମମାନଙ୍କ ପାଇଁ ମୋର ସାଙ୍ଗିଆ ହେଲା ମିଶ୍ର। ମିଶ୍ର, ମିଶ୍ର।
ତପୁ ମିଶ୍ର।
ଭୁବନେଶ୍ୱରୀ ମିଶ୍ର।
ଭୁବନେଶ୍ୱରୀ ମିଶ୍ର, ଭୁବନେଶ୍ୱରୀ ମିଶ୍ର, ଭୁବନେଶ୍ୱରୀ ମିଶ୍ର।
ଭୁବନେଶ୍ୱରୀ ମିଶ୍ର।
ଭୁବନେଶ୍ୱରୀ ମିଶ୍ର।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ।
ବଢ଼ିଆ ଗୀତ ଭୁବନେଶ୍ୱରୀ ନାନୀଙ୍କର, ଇଏ ବହୁତ ଚମତ୍କାର ଲୋକପ୍ରିୟ ଗୀତ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ସାଙ୍ଗିଆ ହେଲା ସାମଲ।
ଆଜ୍ଞା।
ସାମଲ, ସାମଲ।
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 ଅର୍ଜୁନ ସାମଲ।
ଅର୍ଜୁନ ସାମଲଙ୍କର ଭାଇନା?
ଅର୍ଜୁନ ସାମଲ ତ ସାଙ୍ଗେ ସାଙ୍ଗେ ଆସିବ ମନକୁ, ଅର୍ଜୁନ ସାମଲ।
ଆଜ୍ଞା। ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଖାଇଲେ ଲବଣୀ ତୋର, ଖାଇଲେ ଲବଣୀ ତୋର, କଳା କାହ୍ନୁ ଖାଉ। ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ।
ପଞ୍ଚମ, ଅର୍ଜୁନ ସାମଲଙ୍କର ଏଇଟା ବହୁତ ଲୋକପ୍ରିୟ ଗୀତ ଆଉ ପ୍ରାୟତଃ ମଞ୍ଚ ଉପରେ କଳାକାରମାନେ ପରିବେଷଣ କରନ୍ତି।
ଆଜ୍ଞା।
ମଧ୍ୟ ଏବେ ତମମାନଙ୍କର ପାଳି। ତମମାନଙ୍କ ପାଇଁ ମୋର ସାଙ୍ଗିଆ ହେଉଛି ପଟ୍ଟନାୟକ। ପଟ୍ଟନାୟକ।
ପ୍ରଣବ ପଟ୍ଟନାୟକ।
ପ୍ରଣବ ପଟ୍ଟନାୟକ, ହଁ, ପ୍ରଣବ ପଟ୍ଟନାୟକ।
ସୁନନ୍ଦା ପଟ୍ଟନାୟକ।
ସୁନନ୍ଦା।
ସୁନନ୍ଦା ପଟ୍ଟନାୟକ, ସୁନନ୍ଦା ପଟ୍ଟନାୟକ। କାହାର ଗାଇବ ତମେ?
ସୁନନ୍ଦା ପଟ୍ଟନାୟକ।
ସୁନନ୍ଦା ପଟ୍ଟନାୟକ।
ଆଚ୍ଛା।
ଠିକ ଅଛି, ଗାଇଦିଅ।
ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ କିଛି ବୋଲି କହିବି କେହେ ଆଉ। ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ କିଛି ବୋଲି କହିବି କେହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ କିଛି ବୋଲି କହିବି କେହେ ଆଉ। ନଦେଲ କିଛି ବୋଲି କହିବି କେହେ ଆଉ।
ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ସାଙ୍ଗିଆ ହେଲା ପଣ୍ଡା। ପଣ୍ଡା, ଅସୀମା ପଣ୍ଡା ନୁହେଁ। ଏଠି ମିଶ୍ର, ମହାନ୍ତି, ପଣ୍ଡା ସବୁ ଅଛନ୍ତି ଯେ। ପଣ୍ଡା।
ଘନଶ୍ୟାମ ପଣ୍ଡା।
ଘନଶ୍ୟାମ ପଣ୍ଡା।
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଗାଈ ଗୋଠ ନେଇ ଯାଇଛି କନେଇ, ଗାଈ ଗୋଠ ନେଇ ଯାଇଛି କନେଇ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ରେ, କାହିଁ ଫେରେ ନାହିଁ, କାହିଁ ଫେରେ ନାହିଁ ରେ, କାହିଁ ଫେରେ ନାହିଁ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏହି ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଯଥାସ୍ଥିତି -1ରେ ଅଛନ୍ତି ଆଉ ପଞ୍ଚମ ଦଳ ଯଥାସ୍ଥିତି -2ରେ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ମୁଁ ଗୋଟେ ଗୋଟେ ଗୀତ ଗାଇବି। ଯେଉଁ ଗୀତ ଗାଇବି, ଉଭୟ ଦଳ ତାକୁ ତାଳ ବଦଳେଇ ଦିଆହେବ ଏବଂ ସେ ବଦଳା ତାଳରେ ତମମାନଙ୍କୁ ଗୀତ ଗାଇବାକୁ ପଡ଼ିବ। ଠିକ୍ ଅଛି? ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ପାଇଁ ମୋର ଗୀତ, କାଳିଆ କି ମନ୍ତ୍ର ଜାଣିଲୋ ସଙ୍ଗାତ, କାଳିଆ କି ମନ୍ତ୍ର ଜାଣିଲୋ ସଙ୍ଗାତ, ଲୁହା ତରବାରି ସାଣ ଦେଲା ପରି, ଲୁହା ତରବାରି ସାଣ ଦେଲା ପରି, ନ ମାରି ମରମେ ହାଣେ ଗୋ, କାଳିଆ କି ମନ୍ତ୍ର ଜାଣିଲୋ ସଙ୍ଗାତ, କାଳିଆ କି ମନ୍ତ୍ର ଜାଣିଲୋ ସଙ୍ଗାତ। ଠିକ ଅଛି, ମଧ୍ୟମ ଦଳ, ତମମାନଙ୍କ ପାଇଁ ତାଳ ବଦଳିଯିବ ଆଉ ବଦଳା ତାଳରେ ତମେ ଗାଇବ। ବିଭୁ ପ୍ରସାଦ, ମଧ୍ୟମଙ୍କ ପାଇଁ ତାଳ ବଦଳେଇ ଦିଅ।
କାଳିଆ କି ମନ୍ତ୍ର ଜାଣେ ଗୋ ସଙ୍ଗାତ, କାଳିଆ କି ମନ୍ତ୍ର ଜାଣେ ଲୋ ସଙ୍ଗାତ, ଲୁହା ତରବାରି ସାଣ ଦେଲା ପରି, ଲୁହା ତରବାରି ସାଣ ଦେଲା ପରି, ନ ମାରି ମରମେ ହାଣେ ଗୋ।
ମାନସୀ, ମାନେ ଗୀତ ତାଳ ଅନୁସାରେ ପାରି ହେଇଗଲା, କିନ୍ତୁ ସାବଲୀଳତା ରହିବା କଥା ଗୀତରେ, ସେଟା ଟିକେ କମିଗଲା। ମାନେ ଯେତେବେଳେ ସେକେଣ୍ଡ ଲାଇନଟା ଆସୁଛି, ଲୁହା ତରବାରି ସାଣ ଦେଲା ପରି, ଲୁହା ତରବାରି ସାଣ ଦେଲା, ଏଇ ଛନ୍ଦରେ ଯାଇଥିଲେ ଏଇ ସ୍କାନିଂରେ, ତାହେଲେ ଆହୁରି ବଢିଆ ଲାଗିଥାନ୍ତା।
ତାଳରେ ଭାଇନା ଆଉ ଟିକେ ଭଲ
କିନ୍ତୁ ତାଳ ଅନୁସାରେ ପାର। ଏବେ ମଧ୍ୟମ ଦଳଙ୍କ ପାଇଁ ଆଉ ଗୋଟେ ତାଳ ଆସୁ।
କାଳିଆ କି ମନ୍ତ୍ର ଜାଣିଲୋ ସଙ୍ଗାତ।
ଆରେ, ତମେ ସେଇ ଦୀପଚାନ୍ଦିକୁ ଛନ୍ଦରେ ରହିଯାଇଛ, ଦୀପଚାନ୍ଦି ଛନ୍ଦରେ ରହିଛ। ଏଇଟା ତ୍ରିତାଲ ଆସି ବାଜିଲାଣି ଆମର। ସିଧା ହେଇଥାନ୍ତା, ସିଧା ହେଇଥାନ୍ତା। କହରବାର 16 ମାତ୍ରା।
16 ମାତ୍ରାଟା।
ହଁ,
ଏଇଟା ଆଉ ଟିକେ ଫାଷ୍ଟ ଯାଇଥାନ୍ତା।
ହଁ, ଫାଷ୍ଟ ହେଇଥିଲେ ଠିକ ହେଇଥାନ୍ତା। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ, ତାଳ ବଦଳି ଯାଉ।
କାଳିଆ କି ମନ୍ତ୍ର ଜାଣିଲୋ ସଙ୍ଗାତ, କାଳିଆ କି ମନ୍ତ୍ର ଜାଣିଲୋ ସଙ୍ଗାତ, ଲୁହା ତରବାରି ସାଣ ଦେଲା ପରେ, ଲୁହା ତରବାରି ସାଣ ଦେଲା ପରେ, ନ ମାରି ମରମେ ହାଣେ ଗୋ, କାଳିଆ କି ମନ୍ତ୍ର ଜାଣିଲୋ ସଙ୍ଗାତ, କାଳିଆ କି ମନ୍ତ୍ର ଜାଣିଲୋ ସଙ୍ଗାତ।
ବାह ବାହ ବାହ, ଆରେ ହେଇଗଲା ତ ଅଞ୍ଜଳି, ପାରି ହେଇଗଲା, ପାରି ହେଇଗଲା।
ଭାରି ଡର ଲାଗୁଛି। ଆଜ୍ଞା।
ଓକେ, କେବଳ ଗୋଟିଏ ଅଟକି ଗଲା ଅସୀମାଙ୍କର।
ଆଜ୍ଞା।
ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି। ତମମାନଙ୍କ ପାଇଁ ମୋର ଗୀତ ହଉଛି, ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି, ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି, ଅଜ୍ଞାନ ହୋଇଲି ମାୟାକୁ ରସିଲି, ଅଜ୍ଞାନ ହୋଇଲି ମାୟାକୁ ରସିଲି, ଗର୍ବ ହେତୁ ଛାଡ଼ିଦେଲି, ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି, ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି। ବର୍ତ୍ତମାନ ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳିଯିବ। ପଞ୍ଚମ ଦଳ ପ୍ରସ୍ତୁତ ଥାଅ। ବିଭୁ ପ୍ରସାଦ।
ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି, ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି, ଅଜ୍ଞାନ ହୋଇଲି ମାୟାରେ ରସିଲି, ଅଜ୍ଞାନ ହୋଇଲି ମାୟାକୁ ରସିଲି, ଗର୍ବ ହେତୁ ଛାଡ଼ିଦେଲି, ମୁଁ ଯେ ବାଟୁଳି ହୋଇଲି ତ ହରି ନାମ ନ ଭଜିଲି, ହରି ନାମ ନ ଭଜିଲି।
ଆଉ ତାହେଲେ ଶ୍ରୀଚରଣ
ବାଗେଇ କାଇଦା ଖିରି ତାକୁ ନେଲି ବୋଲି ଗଲା ନା।
ପୁରା କାଇଦା ମାନେ ଶ୍ରୀଚରଣ କାଇଦାରେ ଠିକ ଅଛି, ଓକେ, ହଉ ହେଲା। ବିଭୁ ପ୍ରସାଦ, ଆଉ ଗୋଟେ ତାଳ।
ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି, ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି, ଅଜ୍ଞାନ ହୋଇଲି ମାୟାକୁ ରସିଲି, ଅଜ୍ଞାନ ହୋଇଲି ମାୟାକୁ ରସିଲି, ଗର୍ବ ହେତୁ ଭୁଲି ଗଲି।
ଫାର୍ଷ୍ଟ ଲାଇନ୍ ଠିକ୍ ତମେ ସମରେ ପକେଇଲ, ସେକେଣ୍ଡ ଲାଇନ୍ ଆସିଲା ବେଳକୁ ଆଉ ଟିକେ ଅପେକ୍ଷା କରିଥାନ୍ତ, ଅପେକ୍ଷା ନ କରିକିରି ପଳେଇଗଲ, ଆଉ ଗଲା ଭାଙ୍ଗିଗଲା, ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ବିଭୁ ପ୍ରସାଦ, ଆଉ ଗୋଟେ ତାଳ।
ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି, ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି, ଅଜ୍ଞାନ ହୋଇଲି ମାୟାକୁ ରସିଲି, ଅଜ୍ଞାନ ହୋଇଲି ମାୟାକୁ ରସିଲି, ଗର୍ବ ହେତୁ ଛାଡ଼ିଦେଲି, ମୁଁ ଯେ ବାତୁଳି ହୋଇଲି ତ ହରି ନାମ ନ ଭଜିଲି।
ଆରେ ବାବରେ ଆଲୋକ, ତମେ ପଣ୍ଡିତ ହେଇଗଲଣି ପୁରା।
ଆଜ୍ଞା, କଣ୍ଠରୁ ସିନା ଗୀତ, ଛାତି ଖାଲି ଦୁକ୍ ଦୁକ୍
ଦୁକ୍ ଦୁକ୍ ଦୁକ୍ ଦୁକ୍। ନାଇଁ, ପାରି ହେଇଯାଇଛି, ବହୁତ ସୁନ୍ଦର ଭାବେ ପାରି ହେଇଛି। ଆମର ସବୁ ପର୍ଯ୍ୟାୟ ସରିଗଲା, କେବଳ ରହିଗଲା ରାପିଡ ରାଉଣ୍ଡ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର, ତମ ପାଖରେ ଅଛି -2 ପଏଣ୍ଟ। ଓକେ?
ଆଜ୍ଞା।
ରାପିଡ ରାଉଣ୍ଡରେ କଭର ହେଇଯାଇପାରେ। ତମ ପାଇଁ ପ୍ରଥମ ହଁ, ଏକଦମ ସହଜ ସମସ୍ତଙ୍କ ପାଇଁ।
ସହଜିଆ ପଚାରିବେ ପାଇଁ।
ତମ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, କଂସଙ୍କର ବଂଶର ନାଁ କ'ଣ? କଂସର ବଂଶ ନାଁ କ'ଣ? କଂସର ବଂଶ।
ଯଦୁବଂଶ। ନାଇଁ ନାଇଁ, ଯଦୁବଂଶ।
ସଠିକ ଉତ୍ତର। କନଫ୍ୟୁଜ ହେଲା କାହିଁ? ଯଦୁବଂଶ ସଠିକ ଉତ୍ତର।
ଯାଦବ କି ଯଦୁବଂଶ?
ଯାଦବ।
ଓକେ, ଯଦୁବଂଶ। କଂସକ ଶ୍ୱଶୁର ନାଁ କଣ?
ଜୟସ।
ଜରାସନ୍ଧ।
ଅଞ୍ଜଳି, ତମେ ବି ପଣ୍ଡିତ। ଜରାସନ୍ଧ ସଠିକ ଉତ୍ତର, ସଠିକ ଉତ୍ତର। କଂସର ବାପାଙ୍କ ନାଁ କଣ?
ଉଗ୍ରସେନ।
ସଠିକ ଉତ୍ତର। ଆରେ କି କଥା, ବହୁତ ସୁନ୍ଦର ଭାବରେ ସମସ୍ତ ସଠିକ ଉତ୍ତର ଦେଇଛ। ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛ। ତମ ପାଖେ ଥିଲା -2, ତିନୋଟିରୁ -2 କଟିଗଲା, ତମେ ରହିଲ +1ରେ। ବା। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ଶ୍ରୀରାମଚନ୍ଦ୍ରଙ୍କର ଗୁରୁଙ୍କ ନାଁ କଣ? ଶ୍ରୀରାମଚନ୍ଦ୍ରଙ୍କ ଗୁରୁ?
ବଶିଷ୍ଠ।
ବଶିଷ୍ଠ।
ସଠିକ ଉତ୍ତର। ଆରେ ବାବରେ। ଆଚ୍ଛା, ଦ୍ରୋଣାଚାର୍ଯ୍ୟଙ୍କ ଗୁରୁଙ୍କ ନାଁ କଣ କହିଲ? ଦ୍ରୋଣାଚାର୍ଯ୍ୟଙ୍କ ଗୁରୁଙ୍କ ନାଁ?
ଦ୍ରୋଣଙ୍କର ଗୁରୁ?
ହଁ, ଦ୍ରୋଣଙ୍କ ଗୁରୁ।
ପରଶୁରାମ।
ଆରେ।
ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ପରଶୁରାମଙ୍କ ଗୁରୁ?
ପରଶୁରାମଙ୍କର ଗୁରୁ?
ପରଶୁରାମଙ୍କ ଗୁରୁଙ୍କ ନାଁ କଣ?
ପରଶୁରାମଙ୍କର ଗୁରୁ, ଓହ, ଜିଭ ଅଗରେ ଅଛି, ମନେ ପଡୁନି।
ଜିଭ ଆଗରେ କହିପାର।
କୃଷ୍ଣ।
ନାଇଁ ନାଇଁ ନାଇଁ, ପରଶୁରାମଙ୍କ।
କଣ? ପରଶୁରାମଙ୍କର ଗୁରୁ ତି?
ହଁ।
ସେ ବା
ସେ କଣ କହିପାରୁନ? ଦେବଦେବ ମହାଦେବ ଶିବ ହଉଛନ୍ତି ପରଶୁରାମଙ୍କ ଗୁରୁ।
ମୁଁ ସେଇଆ ଭାବିଥିଲି।
ଜିଭ ଆଗରେ ଥିଲା, ଆଉ କଣ କରାଯିବ? ତମମାନଙ୍କ ଉପରେ ଥିଲା -2, ପ୍ରଶ୍ନ କାଳରେ ତମର ହେଲା -1, ତାମାନେ -3। ସଠିକ ଦେଇଛ ଦୁଇଟି ଉତ୍ତର, ଦୁଇଟି କଟିଗଲା, -1। ଆଜିର ଅଧ୍ୟାୟ ନାରୀ ଶକ୍ତି ଜିତି ଯାଇଛନ୍ତି, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।